ସିଧାସଳଖ ଆମେ ଦେଖୁଛେ ଯେ ଖୋର୍ଦ୍ଧା ବିଧାୟକ ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି। ଖୋର୍ଦ୍ଧା ବିଧାୟକର ବର୍ତ୍ତମାନ ମନ୍ତବ୍ୟ ନେବା। ସାର୍, କଣ କହିବେ, ଯୋଉମାନେ ଗୁରୁତର ଅଛନ୍ତି?
ସେମାନଙ୍କ ପାଇଁ ଆଶୁ ଚିକିତ୍ସାର ସମସ୍ତ ବ୍ୟବସ୍ଥା ଆମେ ସରକାରଙ୍କ ତରଫରୁ ଏବଂ ସେମାନେ କେମିତି ଭଲ ହେଇଯିବେ। ଆମର ଭୂଷଣ୍ଡପୁର ଅଞ୍ଚଳରେ ସବୁବେଳେ ଦୋଳ ପୂର୍ଣ୍ଣମୀ ପୂର୍ବରୁ କିଛି ବାଣ ଫୁଟେ ମେଳନ ପଡ଼ିଆରେ। ହୁଏତ ବାଣ ତିଆରି କରୁଥିବା ଲୋକମାନଙ୍କ ପାଇଁ ଏ ଦୁର୍ଘଟଣା ହେଇଛି।
ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କର ଗୁରୁତର ଅଛି।
ସେଠି ବାଣ ସବୁବେଳେ ଦୋଳ ପୂର୍ଣ୍ଣମୀ ଫୁଟାଯାଏ। ତେଣୁ ବାଣ କୋଉଠି ନିର୍ମାଣ ହେଉଛି, କୋଉଠୁ ଆସୁଛି, ତାର ସଠିକ ଖବର ଆମ ପାଖରେ ନାହିଁ।
ପ୍ରଶାସନ
କିନ୍ତୁ ବାଣ ଗୁଡ଼ା ଗୋଟେ ଜାଗାରେ ଥାଇକିରି ଏ ବିସ୍ଫୋରଣ ହେଇଛି, ଯାହା ଜଣା।
ଘଟଣାସ୍ଥଳରେ ବାଣ ଭିଡା ଯାଉଥିଲା ଯେ ବେଆଇନ ବୋଲି।
ବାଣ ସେମାନେ ବିଭିନ୍ନ ଅଞ୍ଚଳରୁ ସଂଗ୍ରହ କରିଥାନ୍ତି। ଭିଡ଼ା ଯିବା କଥାର ସତ୍ୟତା ଏପର୍ଯ୍ୟନ୍ତ ପ୍ରତିପାଦ୍ୟ ହେଇନାହିଁ। ନାଇଁ, ଲାଇସେନ୍ସ, ଶୁଣନ୍ତୁ, ଲାଇସେନ୍ସ ଥିଲା କି ନାହିଁ ତା ଯାଞ୍ଚ କଲେ ଜଣାପଡ଼ିବ। କିନ୍ତୁ ବାଣ ଦୋଳ ପୂର୍ଣ୍ଣମୀରେ ନିଶ୍ଚିତ ଭାବରେ ଠାକୁର ଜମିଲା ପରେ ସବୁ ସ୍ଥାନରେ ବାଣ ଫୁଟାଯାଏ। ଯେମିତି ଦୀପାବଳି ଆମେ ବାଣ ଫୁଟାଉଛୁ।
ଯଦି ଆମେ ଦେଖିବା ପ୍ରଶାସନ ପକ୍ଷରୁ ଏହାପରେ
ମୁଁ କରିନାହିଁ।